ମୋତେ ଇଏ ତାଙ୍କୁ ମୋ ଭଉଣୀ ପାଖକୁ ଦେଖା କରିବାକୁ ଗଲେ ଇଏ ମୋତେ ଗାଳି ଦିଅନ୍ତି, ମାରିବାକୁ ମୋତେ ଧମକାନ୍ତି, କବାଟ ଖୋଲନ୍ତିନି କି ଗେଟ୍ ଖୋଲନ୍ତିନି।
ନିଜ ଭଉଣୀ ଆପଣ?
ନିଜ ଭଉଣୀ, ମୋ ଏଲ୍ଡର ବ୍ରଦର ସିଷ୍ଟର।
ତ ଏବେ ଆପଣ ଜଣାଥିଲା ଯେ ଆଙ୍କର ମୃତ୍ୟୁ?
ମୁଁ ଦେଉଳରେ ଦିନ 11ଟା ବେଳେ ଆଜି ଥିଲି। ମୋତେ ଜଣେ ଆମ ଭେଣେଇଙ୍କର ଜଣେ ରିଲେସନ୍ ମୋତେ ଫୋନ୍ କଲେ ଯେ ବର୍ତ୍ତମାନ ତମ ଭଉଣୀ ହାଜ୍ ବିନ୍ ଏକ୍ସପାୟାର୍ଡ।
ଆପଣ କେମିତି ଜାଣିଲେ ଯେ ଏଇଠିକିନା ଶବ ଦାହ ହଉଛି ବୋଲି?
ମୋ ସାନ ଭଉଣୀ ଯିଏ ଅଛି ବର୍ତ୍ତମାନ ଯିଏ ଠିଆ ହେଇଛନ୍ତି, ସେ ମୋତେ ଫୋନ୍ କଲେ, ଶୀଘ୍ର ଆସ, ଆଉ ନାନୀ ମରିଯାଇଛି।
ଆପଣ କେତେ ଦିନ ହେଲା ଆପଣ ଭଉଣୀକୁ ଦେଖିନାହାନ୍ତି?
ମୁଁ ଆଜିକି ବର୍ଷେ ହେଲା ମୁଁ ଆସିନି। ଇଏ ମୋତେ ରୋକନ୍ତି, ଆସିବାକୁ ଦିଅନ୍ତିନି ମୋତେ, ମୋ ମିସେସ୍କୁ, ମୋ ପିଲାମାନଙ୍କୁ।
ଏବେ ଆପଣଙ୍କ ସନ୍ଦେହ କଣ ହଉଛି?
ମୋର ସନ୍ଦେହ ଆଙ୍କ ଉପରେ ପୁରା 100% ଡାଉଟ୍ ରହୁଛି।
ଯଦି ଦେଖିବା,
ମୋ ଭଣଜାକୁ, ଭଣଜାର ମୋ ପୁଅ, ଇଏ ପୁଅ ଗୋଟେ ଝିଅ, ଆଙ୍କୁ ମୁଁ ବହୁତ ଗେଲ କରିବାକୁ ଗୋଟେ ସିନେମା ମନ୍ତରେ ଆସିକି ଦେଖା କରିବାକୁ ଆଇଲେ ଇଏ ତାକୁ ଛୁଇଁ ଦେବେନି ମୋତେ।
କଥା ହଉଛି ଯେ ଆପଣ ପୋଷ୍ଟମର୍ଟମ କରିଥିଲେ କି ଡେଡ୍ ବଡିର?
ପୋଷ୍ଟମର୍ଟମର କଥା ଆପଣ କ'ଣ ଉଠଉଛନ୍ତି? She is my mother in law. ମୁଁ ଯାହା ଜାଣିବାର ମୋ ନଲେଜ
ଷ୍ଟାଣ୍ଡାର୍ଡ ନିୟମ ଅଛି, ଭୁବନେଶ୍ୱର ହଉ କି କୋଉଠି କିଏ ମରିଗଲେ ବି ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପକ୍ଷରୁ କୋଭିଡ ସମୟରେ ଏଭଳି ଭାବେ ଦିଆଯାଇଛି ନୋଟିଫିକେସନ ଯେ କୌଣସି ଲୋକର ମୃତ୍ୟୁ ହେଲେ ବିନା ପୋଷ୍ଟମର୍ଟମରେ ଶବଦାହ କରିପାରିବେ ନାହିଁ। ଆପଣ କୋଉଠି ଡେଥ୍ ଡିକ୍ଲେୟାର କରେଇଲେ?
ଯୋଉଠି କ୍ଲିନିକରେ ନେଇକି ଗଲେ, ସିଏ କହିଲେ କି ସେ ନାହାନ୍ତି। ତାପରେ ମୁଁ ନେଇକି ଆସିଲି। ଏଇ ଯୋଉ ପ୍ରୋସିଜରଟା ଆପଣ କହୁଛନ୍ତି, ଏଇଠି ତ କାଗଜପତ୍ର ଏମାନେ ଦେଖିଲେ, ଯୋଉ ଆମର ଏଇ ଯୋଉ ମଶାଣିର ସେ ଦେଖିଲେ, ତାପରେ ତ ସେଇଟା କରାହେଲା।
ସରକାରୀ ହସ୍ପିଟାଲ ନେଇନାହାନ୍ତି?
ମୁଁ ପ୍ରାଇଭେଟକୁ ସେଇଠି ଯାହାକୁ ସେ ତାଙ୍କ ପାଖକୁ ନେଲି। ସରକାରୀ ହସ୍ପିଟାଲକୁ ତ ମୁଁ ଯାଇନି। ମୁଁ ଧର ନେଲି, ତାପରେ ଏଇଠି ଆସିଲି ଆଉ ଏଇଠି ମାନେ କାଗଜ ଦେଖିଲେ, ତାପରେ ସେ ପ୍ରୋସିଜରଟା ହେଲା।
ପୋଲିସକୁ ବି ଜଣେଇ ନାହାନ୍ତି?
ପୋଲିସ ତ ଘରର ମ୍ୟାଟର, ମୁଁ ଏଥିରେ ପୋଲିସର ଜଣେଇବାର କ'ଣ, ମୁଁ ସେଇଟା ମୁଁ ବୁଝିପାରୁନି ସାର୍। ଘରେ ଯେତେବେଳେ
ଆପଣଙ୍କୁ ଜଣା ଅଛି ନା ନାହିଁ ଯେ ଭୁବନେଶ୍ୱରରେ ଘରେ ହଉ କିମ୍ବା ମେଡିକାଲରେ ହଉ କି ବାହାରେ କାହାର ବି ଡେଥ୍ ହେଲେ ଆପଣଙ୍କୁ ପୋଲିସକୁ ଜଣେଇବାର ଆବଶ୍ୟକତା ରହିଛି, ପୋଷ୍ଟମର୍ଟମ କରିବାର ଆବଶ୍ୟକତା ରହିଛି?
ସାର୍, କଥା ତ ମୁଁ ପୋଲିସକୁ ଜଣେଇବା କଥା, ଏଇ ଜିନିଷର ମୋର କିଛି ଆଇଡିଆ ନାହିଁ କି ପୋଲିସକୁ ଏମିତି ଜଣେଇବା କଥା। I have no idea on that, please believe.
ସମ୍ପର୍କୀୟ ମାନଙ୍କୁ ଜଣେଇ ନାହାନ୍ତି ଆସିକି ସିଧା?
ଗାଁରେ ମୋ ଦେଢ଼ଶୁର ଅଛନ୍ତି, ମୁଁ ତାଙ୍କୁ ଜଣେଇଛି। ଆଉ ଯୋଉ ଏଠି ଗୋଟେ ଦେଢ଼ଶୁର ଅଛନ୍ତି, ତାଙ୍କୁ ମଧ୍ୟ କହିଲି।
କେହି ନାହାନ୍ତି ଏଠି ଉପସ୍ଥିତ?
ନାଇଁ, ଏବେ ସେ ନାହାନ୍ତି, ସେ ନାହାନ୍ତି।
ଶବଦାହ ବେଳେ ଉପସ୍ଥିତ ଥିଲେ?
ତାଙ୍କୁ ଫୋନରେ ଜଣେଇଲି। ଗାଁଟା ବହୁତ ଦୂର ଅଛି।
ଗାଁ କୋଉଠି ଅଛି? ବ୍ରହ୍ମ ବ୍ରହ୍ମଗିରି ଏତେ ଦୂର ନାହିଁ, ଆପଣ ଡେଡ୍ ବଡି ରଖିକି ରଖିପାରିଥାନ୍ତେ।
ବ୍ରହ୍ମଗିରି ତିତିପି, ହଁ। ଆପଣ ମତେ ଗୋଟେ କଥା କୁହନ୍ତୁ, ଇଏ ସବୁ ଯେ ଲୋକ ଆଜି ଏତେ ସବୁ କଥା କହୁଛନ୍ତି, ଏମାନେ କୋଉ ଜିନିଷରେ ଆସିକି ସାଙ୍ଗରେ ଛିଡା ହେଇଛନ୍ତି? ମୋ ଅଗେନଷ୍ଟରେ ଏତେ ଆଲିଗେସନ୍ସ ଲଗେଇକି ମତେ ଏଇ ଘରୁ ତଡ଼ିବା ପାଇଁ ସବୁବେଳେ ଯଦି ଗୋଟେ ଲୋକ ପ୍ରୟୋଜନ କରିଛି, ତ ମୁଁ କଣ ଗ୍ରାଉଣ୍ଡରେ ସେଇ ଦୁଶ୍ମନକୁ ହିଁ ମାନେ ତାଙ୍କୁ ଡାକିବି କି ଆପଣ ଆସନ୍ତୁ?
ଆପଣ ତେବେ ଲଫୁଲ କିଛି କରିନାହାନ୍ତି ଯାହା ଦେଖାଯାଉଛି ଯେ।
ଏଥିରେ କଣ ଇଲିଗାଲ କଣ ଅଛି? ଯେ ଲୋକମାନେ ଆଜି ଯାଏ କେସ୍ କଚେରୀ ସବୁଥିରେ କରିକି ମତେ ଫ୍ରେମ୍ କରୁଛନ୍ତି ଆଜ୍ଞା, ଅଲରେଡି କେସ୍ ଚାଲିଛି। ଏମାନେ ଆସିକି ଘରେ ଧମକି ଦେଇକି ଠେଲା ପେଲା କରୁଛନ୍ତି। ଏଇ ଯୋଉ
ଏମାନେ ଯିଏ ଅଭିଯୋଗ କରୁଛନ୍ତି ସେମାନେ କିଏ?
ମାଉସୀ ଶାଶୁ, ମଉସା ଶ୍ୱଶୁର, ଭଣଜା, ପୁତ୍ର। ମୋ ହଜବେଣ୍ଡ ଗୋଟେ ମାତ୍ର ପୁଅ ଥିଲେ, ଗୋଟେ ନଣନ୍ଦ ଅଛି। ଇଏ ହେଲା ମୋ ହଜବେଣ୍ଡଙ୍କ ପୁଅ, ୟାନି ମୋ ପୁଅ, ଆଉ ମୋ ଝିଅ ଅଛି ଘରେ।
ନଣନ୍ଦକୁ ଜଣେଇଛନ୍ତି?
ନଣନ୍ଦ ମାନସିକ ରୂପରେ ବିକଳାଙ୍ଗ ଅଛନ୍ତି।